ତରକାରୀ ତ ହେଇଗଲା। ଏବେ ଟାଇମ୍ ହେଇଗଲାଣି, 2ଟା ପାଖାପାଖି ହେଇଗଲାଣି। ଏବେ ଖାଇ ନେବା ବାଢ଼ିକି। ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଖାଲି ହାତ ଗୋଡ଼ ଟିକେ ବଥା ହେଇଯାଇଛି। ସକାଳୁ ମୁଁ କିଛି ଖିଆପିଆ ହେଇନି। ଲଞ୍ଚ ପାଇଁ ପ୍ରସ୍ତୁତି ଚାଲିଛି। ଆସିକି 1ରୁ ମାନେ 1:30 ଟାଇମ୍ ହେଇଗଲାଣି। ଆଜି ମୁଁ ଲଞ୍ଚ ପାଇଁ ଲେଟ୍ରେ ରୋଷେଇ କରୁଛି। ଭାତଟା ବସେଇ ଦେଇଛି, ଆଉ କିଛି ଜଣାପଡ଼ୁନି, ପରିବାପତ୍ର କିଛି ନାହିଁ। କ'ଣ ଭାବିଲି କ'ଣ ରୋଷେଇ କରିବି, ଆପଣମାନଙ୍କ ସହିତ କ'ଣ ସେୟାର କରିବି ଭାବି ଭାବିକି ଏବେ ରୋଷେଇ ଆରମ୍ଭ କଲି। ଭାତ ମାନେ ପାଣି ସଜାଡ଼ି ଦେଇଛି ଆଉ ତରକାରୀ ପାଇଁ ପ୍ରସ୍ତୁତ। ତରକାରୀରେ ମୁଁ ଅଛି ଆଳୁ, ବଢ଼ି, ବାଇଗଣ ଯେଉଁ ଆମ୍ବୁଲ ଦେଇକି ଝୋଳ କରିବି। ବଢ଼ି ଆଳୁ ଝୋଳ, ଆମ୍ବୁଲ, ଖଟା ଖଟା ଲାଗିବ, ଟିକେ ଭଲ ଲାଗିବ। ଆଉ ଭାତରେ ଚାଲନ୍ତୁ ରୋଷେଇ କରିବା। ଆଳୁ ଆଉ ବାଇଗଣ 2ଟା ଥିଲା, ତାକୁ କାଟି ନେଇଛି, ଦୁଇ ଫାଳ କରିନେଇଛି। ଛୋଟ ଛୋଟ ବାଇଗଣ ଥିଲା। ଆଉ ଟମାଟୋ ତାକୁ ରଖିନେଇଛି। କଢ଼େଇ ବସେଇ ନେଇଛି। ଆଉ ବସେଇ ନେଇଛି। କଢ଼େଇ ଗରମ ହେଲେ ସୋରିଷ ତେଲ ଦେଇଦେବା। କଢ଼େଇ ଗରମ ହେଇଗଲାଣି, ସୋରିଷ ତେଲ ଦେଇଦେବା। ବଢ଼ିଟା ଭଜା ହେଇଗଲା, ଏବେ ବାହାର କରିନେବା। ବଢ଼ି ବାହାର କରିନେଲି। ସେଇ ତେଲରେ ମୁଁ ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ଦେଇଦେବି। ଆଳୁ ଦେଇଦେବା। ଅଦା, ରସୁଣ, ଶୁଖିଲା ଲଙ୍କା ପେଷ୍ଟ ମୁଁ ଦେଇଦେଲି। ଏବେ ଦେଇଦେବି ମୁଁ ହଳଦୀ, ଲୁଣ ସ୍ୱାଦ ଅନୁସାରେ। ମସଲା ଯେଉଁ ଗ୍ରାଇଣ୍ଡର କପ୍ଟା, ମସଲା ପାଣିଟା ଟିକେ ଧୋଇକି ଦେଇଦେଲି ନା, ସେଥିପାଇଁ ପାଣି ହେଇଯାଇଛି। ଏବେ ଟମାଟୋଟା ଦେଇଦେବା। ଏବେ ସ୍ଲୋ ଫ୍ଲେମ୍ରେ କଭର୍ କରିନେବା ଆଳୁ ସିଝିବା ପର୍ଯ୍ୟନ୍ତ। ସ୍ଲୋ ଫ୍ଲେମ୍ରେ କଭର୍ କରି ରଖିବା। ପାଣି ଯେତିକି ଦେଇଥିଲି ସେ ସବୁ ଶୁଖିଗଲାଣି। ଏବେ ସ୍ଲୋ ଫ୍ଲେମ୍ରେ କଷିବା ମସଲାଟାକୁ। ଅଦା ରସୁଣ ପେଷ୍ଟ ଦେଇଥିଲି। ସୋରିଷ ମସଲା ହେଇଥିଲେ ଅଳ୍ପ ସମୟ କଷିବାକୁ ପଡ଼ିଥାନ୍ତା। ସିଝି ଯାଇଛି ଆଳୁ, ଆଉ ପାଣି ଦେଲେ ଅଳ୍ପ ସିଝିବ। ଆଉ ତାପରେ ବାଇଗଣ ଦେଇଦେଇକି ଆମ୍ବୁଲ ବଢ଼ି ଦେଇଦେବା। ମସଲା କଷା ହେଇଗଲା, ଏବେ ପାଣି ଦେଇଦେବା। ପାଣି ଦେଇଥିଲି ଯେଉଁ ଫୁଟିଲାଣି। ଏବେ ବାଇଗଣ, ବଢ଼ି, ଆମ୍ବୁଲ ଦେଇଦେବା। ବାଇଗଣ ଦେଇଦେବା। ବଢ଼ି, ଦେଇକି କଭର୍ କରିନେବା, ଫୁଟିବ ସେ।
ଆଉ ଟିକେ ଝୋଳ କମେଇଦେବା, ବାଇଗଣ ସିଝିଯିବ ଏବେ। ଟିକେ ଆଳୁ ସିଝି ଯାଇଛି ପୁରା। ଆହୁରି ଝୋଳ କମେଇଦେବା, ପୁରା କମ୍ କରିଦେବା ଝୋଳ। ଟିକେ ଜିରା ପାଉଡ଼ର ଦେଇଦେବା, ଜିରା ପଡ଼ିନି। ତରକାରୀ ହେଇଗଲାଣି, ଏବେ ଗ୍ୟାସକୁ ବନ୍ଦ କରିନେବା। ବାଇଗଣ, ବଢ଼ି, ଆଳୁ, ଆମ୍ବୁଲ ଝୋଳ। ଆଉ ଚାଲ ଖାଇବା। କି ଗରମ ଲୋ ବାବା! ଭାତ ଗରମ, ତରକାରୀ ଗରମ, ଟିକେ ଥଣ୍ଡା କରିନେବା। କି ଟେଷ୍ଟି! ପୁରା ଟେଷ୍ଟି ଲାଗୁଛି, ମାନେ ଖଟା ଖଟା ଲାଗୁଛି। ଶୀତ ଦିନରେ ତ ଟିକେ ଖଟା ମଟା ଭଲ ଲାଗେ। ଆଉ ବାଇଗଣ, ଆଳୁ, ବଢ଼ି, ଆଳୁ, ବଢ଼ି, ବାଇଗଣ, ଆମ୍ବୁଲ ଝୋଳ।